Hello everyone, welcome to my channel Swapna Tutorial. ଆମେ ଦ୍ବିଘାତ ସମୀକରଣର ଅଙ୍କ କରୁଥିଲେ, କିଛି ଅଙ୍କ କରିଥିଲେ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଥିଲା, ପରୀକ୍ଷା ଦର୍ପଣରୁ ବାଛିକି କରିଥିଲେ। ତା ଭିତରୁ ଅଳ୍ପ କିଛି କ୍ୱେଶ୍ଚେନ୍ ବାକି ରହିଯାଇଥିଲା। ଏଇଟା ଆଜି ଲାଷ୍ଟ ପାର୍ଟ। ଏଠି ଦ୍ବିଘାତ ସମୀକରଣର ସର୍ଟ କ୍ୱେଶ୍ଚେନ୍ ସରିଯିବ। ନେକ୍ସଟ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚେନ୍ କରିବା, ତାପରେ ନେକ୍ସଟ ଚାପ୍ଟରକୁ ଯିବା। ହେଲା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିବ ଭିଡ଼ିଓଟା ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ହେଲା, ଦେଖ କହୁଛି ପ୍ରଥମେ 62 ନମ୍ବରଟା ଦେଇଛି, 9x square minus 7x plus c is equals to 0 ର ବୀଜ ଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସି ର ମାନ କେତେ? କ'ଣ କହୁଛି? 9x square minus 7x plus c is equals to 0, ଏ ସମୀକରଣର ବୀଜ ଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ। ସମଷ୍ଟି ବାହାର କରିବା। ଆଲଫା ପ୍ଲସ୍ ବିଟାଟା କ'ଣ? ମାଇନସ୍ ବି ବାଇ ଏ। ବି ଜାଗାରେ କିଏ ଅଛି? ମାଇନସ୍ 7 ବାଇ ଏ କିଏ? 9। Minus minus plus 7 by 9। ବୀଜ ଦ୍ୱୟର ଗୁଣଫଳ କେତେ? C by a। C by a ଜାଗାରେ କିଏ ଅଛି? 9। ସି ବାଇ 9, ଯୋଉଟାକି ଏକା କଥା ସି ବାଇ 9। ତାହେଲେ କ'ଣ କହୁଛି? ବୀଜ ଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ। ତାହେଲେ alpha plus beta is equals to alpha into beta, 7 by 9 is equals to c by 9। ହର ଦୁଇଟା ସମାନ ଅଛି, କଟିଯିବ। ତାହେଲେ ସି ର ମୂଲ୍ୟ କେତେ ହେଇଯିବ? 7 ହେଇଯିବ। ହେଲା, ତାପରେ ଦେଖ 63 ନମ୍ବର କହୁଛି, x square plus bx plus c is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହିତ ସମାନ ହେଲେ କେଉଁଟି ଠିକ୍? ସେଇଭଳିଆ ଦେଇଛି, କିନ୍ତୁ ଆମକୁ ଏଠି କ'ଣ ସଂଖ୍ୟା ଦେଇନି। ସମୀକରଣଟା କ'ଣ କହୁଛି? X square plus bx plus c is equals to 0। ତାହେଲେ କ'ଣ କହୁଛି? ମୂଳଦ୍ୱୟର ଗୁଣଫଳ ଆଉ ସମଷ୍ଟି ସମାନ। ଆଲଫା ପ୍ଲସ୍ ବିଟା କେତେ ହେଇଯିବ? Minus b by a। Alpha into beta କେତେ ହେଇଯିବ? ସି ବାଇ ଏ। ତାହେଲେ minus b by a is equals to c by a ହେଲେ ଏ କଟିଯିବ। ତାହେଲେ minus b is equals to c, ଯୋଉଟାକି ଆମର ଅପସନ୍ 2ଟା ହେଲା ରାଇଟ୍ ଆନ୍ସର। ଠିକ ଅଛି। 68 ନମ୍ବର କହୁଛି, x square plus bx plus c is equals to 0 ସମୀକରଣର d greater than 0 ଓ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ମୂଳଦ୍ୱୟର ସ୍ୱରୂପ କ'ଣ ହବ? ଡିଟା ଗ୍ରେଟର ଦେନ୍ 0 ଆଉ ଡିଟା ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଏଟା କ'ଣ ହବ? ପରିମେୟ ଓ ଅସମାନ। ଏଇ ଥାର୍ଡ ଅପସନଟା ଏର ଆନ୍ସର ହବ। ତିନିଟା ଜିନିଷ ଅଛି ମନେ ରଖିବ, ଗୋଟେ d is equals to 0, ଆଉ ଗୋଟେ ଡି ଗ୍ରେଟର ଦେନ୍ 0, ଆଉ ଗୋଟେ ହେଲା d less than 0। D is equals to 0 ହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ। ଠିକ ଅଛି। ଡି ଲେସ୍ ଦେନ୍ 0 ହେଲେ ଅବାସ୍ତବ ହେଲା। ଡି ଗ୍ରେଟର ଦେନ୍ 0 ହେଲେ ଦୁଇଟା କେସ୍ ଆସିବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଗୋଟେ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ହେଲା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବା ପୂର୍ଣ୍ଣବର୍ଗ ସଂଖ୍ୟା ହେଉନଥିବ। ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ସେଟା ହେଲା ପରିମେୟ କିନ୍ତୁ ଅସମାନ, ମୂଳ ଦିଟା ଯାକ ଅସମାନ। ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ସେଟା ଅପରିମେୟ ଓ ଅସମାନ। ତୁମକୁ ଏଇ ତିନିଟା ଭିତରୁ ଯାହା ଗୋଟେ ମାଗିଥିବ। ଏ ଦିଟା ବାସ୍ତବ, ପରିମେୟ ଅପରିମେୟ ସଂଖ୍ୟାଟା ବାସ୍ତବ ସଂଖ୍ୟା ଆଉ ଅସମାନ ବି। ଯଦି ପଚାରିଥିବ ଡି ଗ୍ରେଟର ଦେନ୍ 0 ହେଲେ ମୂଳର ସ୍ୱରୂପ କ'ଣ? ବାସ୍ତବ ଓ ଅସମାନ। ଯଦି ପୂର୍ଣ୍ଣବର୍ଗ କି ପୂର୍ଣ୍ଣବର୍ଗ ନୁହେଁ କହିଥିବ ତାହେଲେ ପରିମେୟ ଅପରିମେୟ ଟର୍ମଟା ଆସିବ। ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ ଅସମାନ, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ଅପରିମେୟ ଅସମାନ। ତା ପର କ୍ୱେଶ୍ଚନଟା ତୁମର ଏଇ 69 ନମ୍ବରଟା ଇଏ ଥିଲା, ଗୋଟିଏ ଥରେ କହିଦେଇଛି, ସେଟାକୁ ଜାଣିପାରିବ। ହେଲା, ତାପରେ କହୁଛି ଏକ ଦ୍ବିଘାତ ସମୀକରଣର ସର୍ବାଧିକ ବୀଜ ସଂଖ୍ୟା କେତେ? ଦ୍ବିଘାତ ସମୀକରଣ ମାନେ ତାର ସର୍ବୋଚ୍ଚ ଘାତ ହେଲା 2, ତେଣୁ ତାର ସର୍ବାଧିକ ବୀଜ ସଂଖ୍ୟା ବି 2 ହେବ। ଘାତ ଯେତେ ଥିବ ସର୍ବୋଚ୍ଚ ଘାତ, ବୀଜ ସଂଖ୍ୟା ସେତିକି ହବ। ଯଦି ଏନ୍ ଘାତ ଥିବ ବୀଜ ସଂଖ୍ୟା ଏନ୍ ହବ। ତାପରେ କହୁଛି x square plus bx plus c is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ଓ ମାଇନସ୍ ବିଟା ମୂଳ ଥିବା ଦ୍ବିଘାତ ସମୀକରଣ କ'ଣ ହବ? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯେତେ କ୍ୱେଶ୍ଚେନ୍ ଥିଲା, ଯେତେ ଟାଇପ୍ର କ୍ୱେଶ୍ଚେନ୍ ଥିଲା, ସବୁ ଟାଇପ୍ର କ୍ୱେଶ୍ଚେନ୍ ଭିଡ଼ିଓରେ ଅଛି। ଟୋଟାଲ ଆମର ଦୁଇଟା ଭିଡ଼ିଓ ହେଇସାରିଥିଲା, ଏଇଟା ଥାର୍ଡ ଭିଡ଼ିଓ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କ'ଣ, ସବୁ ଟାଇପ୍ର କ୍ୱେଶ୍ଚେନ୍ ତା ଭିତରେ କଭର ଅଲରେଡ଼ି ହେଇସାରିଛି। ଯେ ପୂର୍ବ ଦୁଇଟା ଭିଡ଼ିଓ ଯାଇନ, ଦେଖିନ, ଯାଇକି ଡେସ୍କ୍ରିପସନ୍ ଲିଙ୍କରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଲିଙ୍କରେ ଯାଇକି କ୍ଲିକ୍ କରିକି ଦେଖିପାରିବ। ହେଲା, କ'ଣ କହୁଛି? Ax square plus bx plus c is equals to 0 ଏଇ ସମୀକରଣର ମୂଳଦ୍ୱୟ କିଏ କିଏ? ଆଲଫା ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? Minus b by a। Alpha into beta କେତେ ହବ? C by ଏ। ଆମକୁ କ'ଣ କହୁଛି? ଯୋଉ ଗୋଟେ ସମୀକରଣ ବାହାର କରିବା, ସମୀକରଣଟା ଜାଣିନାହାନ୍ତି କିନ୍ତୁ ତା ମୂଳ ଦିଟା କ'ଣ ହବ? ମାଇନସ୍ ଆଲଫା ମାଇନସ୍ ବିଟା ହବ। ମାଇନସ୍ ଆଲଫା ଆଉ ମାଇନସ୍ ବିଟା ହେଲେ ତାଙ୍କ ଯୋଗଫଳଟା କେତେ ହେଇଯିବ?
ମାଇନସଟା କମନ୍ ଆସିଲେ ଏଟା କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟା, ଯେଉଁଟାକି ଆଲଫା ପ୍ଲସ୍ ବିଟାଟା ଆମେ କେତେ ବାହାର କରିଥିଲେ? Minus b by a। Minus of minus plus ହେଇଯିବ, ପ୍ଲସ୍ ବି ବାଇ ଏ, ନୁହେଁ କି? ଆଉ minus alpha into minus beta ହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, ସେଇ ଆଲଫା ଇଣ୍ଟୁ ବିଟା, ଯେଉଁଟାକି ସି ବାଇ ଏ। ଆମେ ସମୀକରଣ ତିଆରି କରିବା ଜାଣିଛନ୍ତି, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। X square minus ମୂଳଦ୍ୱୟର ସମଷ୍ଟି କେତେ? B by a into x plus ମୂଳଦ୍ୱୟର ଗୁଣଫଳ କେତେ? C by a is equals to 0। ଲସାଗୁ କେତେ ହେଇଯିବ? ଏ ହେଇଯିବ। ଏ ରେ ଏକ୍ସ ସ୍କୋୟାର ଗୁଣିଲେ x square minus b x plus c is equals to 0, ଯେଉଁଟାକି x square minus b x plus c is equals to ଏଟା ଶୂନରେ ଗୁଣନ ହେଲେ କେତେ ହେଇଯିବ? ଶୂନ ହେଇଯିବ। ଏଇଟା ହେଲା ଆମର answer, x square minus b x plus c is equals to 0। ତୁମ ପରୀକ୍ଷା ଦର୍ପଣ ବହିରେ ସବୁ ଉତ୍ତର ଗୁଡ଼ା ଦେଇଛି, ଖାଲି ପ୍ରୋସେସ୍ ଜାଣିବା କଥା ନୁହେଁ କି? ଉତ୍ତର ତୁମେ ଅଲରେଡ଼ି ଆଗରୁ ଜାଣୁଛ, ଉତ୍ତର ମାଳା ଦେଇଛି ତା ଦେହରେ, କିନ୍ତୁ ତୁମେ ପ୍ରୋସେସ୍ ଜାଣିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତୁମ ପାଠଟା ଭଲସେ ମନେ ରହିପାରିବ। ହୁଏତ ଡାଇରେକ୍ଟ ଏଇଟା ପଢ଼ିନଥିବ, ତାକୁ ଟିକେ ଚେଞ୍ଜ କରି ପଢ଼ିଥିବ, ତାକୁ ତୁମେ କରିପାରିବ। ତାପରେ 72 ନମ୍ବରଟା କହୁଛି x square plus b x plus c is equals to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ପ୍ଲସ୍ ଆଲଫା ଓ 1 plus, sorry, 1 by alpha O 1 by beta ମୂଳ ଥିବା ଦ୍ବିଘାତ ସମୀକରଣ କ'ଣ? ସେଇ ଟାଇପ୍ର ଏଠି ମାଇନସ୍ ଆଲଫା ମାଇନସ୍ ବିଟା କହିଥିଲା, ଏଠି 1 by alpha 1 by beta କହିଛି। ସମୀକରଣଟା କ'ଣ କହିଛି? X square plus b x plus c is equals to 0। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? Minus b by a। Alpha into beta କେତେ ହବ? ସି ବାଇ ଏ। ମୂଳ ଦୁଇଟା କ'ଣ କହୁଛି ନା 1 by alpha plus 1 by beta। ମୂଳ 1 by alpha, 1 by beta, ତାଙ୍କର ଯୋଗଫଳ କଲେ କ'ଣ କରିବା? ପ୍ଲସ୍ କରିବା। କ'ଣ ହେଇଯିବ ଏଟା? ଆଲଫା ବିଟା ବାଇ ଲସାଗୁ ହେଇଯିବ, ଉପରେ କେତେ ରହିବ? ବିଟା ପ୍ଲସ୍ ଆଲଫା, ଯୋଉଟାକି minus b by a by c by a। A a ହରରେ ସମାନ ଅଛି, କଟିଯିବ। ତାହେଲେ କେତେ ହବ? ମାଇନସ୍ ବି ବାଇ ସି। ଯୋଉ ନୂଆ ସମୀକରଣଟା କରିବା, ତାର ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ସି। ମୂଳଦ୍ୱୟର ଗୁଣଫଳ ବାହାର କରିବା, 1 by alpha into 1 by beta, ଯୋଉଟାକି 1 by alpha beta। Alpha ବିଟାଟା କେତେ? ସି ବାଇ ଏ, ଯୋଉଟା ଓଲଟି କେତେ ହେଇଯିବ? ଏ ବାଇ ସି। ମୂଳଦ୍ୱୟର ଯୋଗଫଳ ଆଉ ଗୁଣଫଳ ପାଇଗଲେ ଇକ୍ୱେସନ ବାହାର କରିପାରିବା। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। ଲସାଗୁ କେତେ ହବ? ସି। ସି ରେ ଏକ୍ସ ସ୍କୋୟାର ଗୁଣିଲେ c x square, minus minus plus ହେଇଯିବ, plus b x plus a is equals to 0, ଯୋଉଟାକି c x square plus b x plus a is equals to ସିଟା ଶୂନ ସହିତ ଗୁଣନ ଶୂନ। ଏଇଟା ହେଲା ଆମର ଆନ୍ସର, ଯୋଉଟା ଅପସନ୍ 4 ଦେଇଛି। ଠିକ୍ ଅଛି, ଏତିକି ଆମର ଦ୍ବିଘାତ ସମୀକରଣ। ନେକ୍ସଟ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ କରିବା। ଯଦି ଏଇ ସର୍ଟ କ୍ୱେଶ୍ଚନ୍ କଲା ଭିତରେ ତୁମର କିଛି ଡାଉଟ୍ ବାହାରେ, କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟା କେମିତି ଲାଗିଲା ବି କମେଣ୍ଟ ସେକ୍ସନରେ ଜଣେଇବ, ହେଲା? ତୁମେ ଯେତେ କମେଣ୍ଟ କରିବ, ଲାଇକ୍ କରିବ, ସେତେ ମାନେ କ'ଣ ମୋତେ ବି ବେଶୀ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହନ ମିଳିବ, ହେଲା? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।